ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଛି ମୋ ଭାଉଜ ତାର। ଆଜି ଆମର ଏକାଦଶୀ ବ୍ରତ ବି ଅଛି। ତ କ'ଣ ହେବ ଲଞ୍ଚରେ, ସେ ରୋଷେଇବାସ କ'ଣ କରିବା, ଆଜି ସକାଳୁ ବ୍ରେକଫାଷ୍ଟ ବନେଇ ଦେଇଛି ନିଜେ ଉପମା। ଏଇ ହୋଟେଲରେ ତ କରିକି ସବୁ ତାର ଅଭ୍ୟାସ ହେଇଗଲାଣି। ଭଲ ଉପମାଟା ଆଜି କଲରଫୁଲ୍ ଦେଖାଯାଉଛି। ତ ଏଠି ଘୁଗୁନି ବି ବନେଇଛି। ଘୁଗୁନି ବି ତାଠାରୁ ଆହୁରି ପୁରା ଦୋକାନ ଠାରୁ ଆହୁରି ଦେଖାଯାଉଛି। ଟେଷ୍ଟ କ'ଣ ହେଇଥିବ ତ ଆମେ ଭାବିପାରୁନୁ, କିନ୍ତୁ କଲର୍ଟା ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, ବଢ଼ିଆ ହେଇଛି। ଭାଉଜ ଏବେ ତାର ସମସ୍ତଙ୍କୁ ବଢ଼ାବଢ଼ି କରି ଦେଉଛି। ତ ଆଜି ଏକାଦଶୀରେ ସିଝା ବି ସେ କରିଦେବ। ଆଜି ସବୁ ଆଇଟମ୍ କରିଦେବ, ଆମେ ଖାଲି ଖାଇବୁ। କେମିତି ଲାଗୁଛି? ମୋତେ ବି ଟିକେ ହେଲ୍ପ ମିଳିଯାଉଛି ବହୁତ। ଭାଉଜ ଆସିଲା ପରେ ସବୁ କାମରେ ବି ହେଲ୍ପ କରିଦେଉଛି। ତ ତାର ସକାଳୁ ବ୍ରେକଫାଷ୍ଟ ନିଜେ ନିଜେ ସବୁ ବନେଇଛି, ମୁଁ କିଛି କରିନି। ଭାଇ ତାର ଏଠି ଖାଉଛି ଉପମା ତରକାରୀ। ଏଠି ଆଜି ଏକାଦଶୀ ଖାଦ୍ୟ ଚାଲିଛି ଖାଇବା। ତ ଏକାଦଶୀ ଖାଦ୍ୟ ଚାଲିଛି, ଏଠି ରୋଷେଇ ବି ଚାଲିଛି। ରୋଷେଇ ସରିଗଲାଣି, ଖାଇବେ ଆଜି। ତାଙ୍କ ପାଇଁ ସବୁ ଘାଣ୍ଟ, ଛତିଆ ଘାଣ୍ଟ ଆଉ ଥରେ ଆଜି ବନା ହେଇଛି। ତ ସେଇଟା ଭଲ ଲାଗେ ସେ ତରକାରୀଟା। ଆଜି ଏକାଦଶୀ ବୋଲି ମୋତେ ଏତେ ଜଣା ନଥିଲା। ସେ ଦେଇଥିଲେ ଦ୍ୱିତୀୟ ଘାଣ୍ଟ ଆଉ ଥରେ କରାହେଇଛି, ଖାଇବେ ବୋଲି। ତ ଏଠି କାକୁଡ଼ି ସାଲାଡ଼ ହେଇଛି, ଡାଲି ହେଇଛି, ଶାଗ ଭଜାଟା ବି ହେଇଛି। ସବୁ ତାର ଆଜି ଭାଉଜ ବନେଇଛି ଆଉ।
ସେ ଟିକେ ଦେଖାଉନି, କିନ୍ତୁ ମୁଁ ନାଲି କଳା।
ନାଇଁ, ବାପ ପୁଅ ପୁରା ୟୁନିଫର୍ମ ପିନ୍ଧିଛନ୍ତି ତିନି ଜଣ।
ମୁଁ କାଲି ମୁଁ ଜାଣିଥାନ୍ତି ସେ ଫଟୋ ଉଠଉଛି, ମୁଁ ତାହେଲେ ପୋଜ ନେଇ ବଇଥାନ୍ତି। ମୁଁ କଣ ଗାଁ ଚବୁ।
ନା, ମୋର
ହଁ।
ନାଇଁ, ମୋର ଅଲଗା।
ସୁଶୀଳ ବି ଗୋଟେ ନାଲିଆ ଗଞ୍ଜି, ସେ ଦୋକାନକୁ ଯିବ, ସମସ୍ତେ ନାଲିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ଆଜି ସକାଳୁ ଆଜିର ଭ୍ଲଗ୍ରେ ଭାଉଜ ସକାଳୁ ବ୍ରେକଫାଷ୍ଟ ବନେଇଥିଲେ, ତ ଉପମା ଆଉ ଘୁଗୁନି। ତ ଲଞ୍ଚରେ ବନେଇଥିଲେ ଯାହା, ଆଜି ଘାଣ୍ଟ ଗୋଟେ ବନେଇଥିଲେ, ତାକୁ ବି ଦେଖେଇଛି। ତ ଏବେ ସନ୍ଧ୍ୟାବେଳେ ପିଲାମାନେ ଖାଇବେ ବୋଲି, ବର୍ଷା ତ ହେଉଛି, କୁଆଡ଼େ ଯାଇ ହେଉନି ବର୍ଷା ପାଗରେ। ତ ଆଜି ସନ୍ଧ୍ୟାରେ ସବୁ ଟିଫିନ୍ ଖାଇବେ ବୋଲିକିରି ତ ଗୋଟେ ଝାଲମୁଢ଼ି ବନେଇବା ପାଇଁ ତ ସବୁ ପ୍ରିପାରେସନ୍ କରି ରଖିଛନ୍ତି ଏଠି। ଝାଲମୁଢ଼ି ବନେଇବ ବୋଲିକିରି ଆମର ରୁନୁ କହିଲା ଯେ, ତ ସିଏ ହେଉଛି ସାନ, ତ ମୁଁ ହେଉଛି ବଡ଼। ଭାଉଜ କହିଲା ଯେ ନାଇଁ, ତୁମେ ଆଜି ଗୋଟେ ଝାଲମୁଢ଼ି କରିଦେବା, ସବୁ ସୋଲା ସିଝା, ମଟର ସିଝା ଅଛି, ପିଲାମାନେ ଖାଇବେ। ଠିକ୍ ଅଛି, ଝାଲମୁଢ଼ି କରିବା ପାଇଁ ଆମେ ଏଠି ସବୁ ପ୍ରିପାରେସନ୍ କରିଦେଇଛୁ। ତ ଦେଖନ୍ତୁ, ଏଠି ମୁଢ଼ି ବି ଥୁଆ ହେଇଛି, ପିଆଜ, କାକୁଡ଼ି, ଧନିଆ ପତ୍ର ସବୁ, ମିକ୍ସଚର୍, ତ ସୋଲା, ଗଜାମୁଗ ତାକୁ ବି ସିଝେଇ ଦେଇଛୁ, ମଟର ସିଝା, ତ soya sauce, chilli sauce, tomato sauce ଏସବୁ ଥୁଆ ହେଇଛି। ତ ବିଟ ଲୁଣ ସବୁ ଦେଇକିରି ଗୋଟେ ଗୋଟେ ଝାଲମୁଢ଼ି ତିଆରି କରିବ। ତ ଏବେ ଦେଖନ୍ତୁ, ସେ ଝାଲମୁଢ଼ି ତିଆରି କରିବ ଏବେ। ତ ମଟର ସିଝା, ମିକ୍ସଚର୍ ବି ତା ଦେହରେ ପକେଇକିରି ଏବେ ଦେଖନ୍ତୁ, ଏବେ ମିକ୍ସଚର୍ ପଡ଼ିଲା, ତାପରେ ସୋଲା ବି ପକେଇଦେବ। ତାପରେ ମଟର ସିଝା ଅଛି, ମଟର ସିଝା ବି ସେଥିରେ ସେ ପକେଇଦେବ। ପକେଇକିରି ତାକୁ ସବୁ ମିକ୍ସ କରିଦେଉଛି। ଏବେ ସବୁ ତାକୁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ସସ୍ ଟିକେ ଟିକେ ବି ଦେଇଦେବ ସେଥିରେ। ଏବେ ସସ୍ ଦିଆହେବ, ଟମାଟୋ ସସ୍, ଚିଲି ସସ୍ ବି ଦେଇଦେବ। ଚିଲି ଟମାଟୋ ସସ୍ ଅଳ୍ପ ଟିକେ ବି ସେଥିରେ ପଡ଼ିଲେ ଟିକେ ଭଲ ଲାଗିବ। ଆଉ ତାପରେ ଚିଲି ସସ୍ ବି ଦିଆହେବ।
ଚିଲି ସସ୍ ଅଳ୍ପ ଟିକେ, ସେଇଟା ସୋୟା ସସ୍। ଚିଲି ସସ୍ ବି ଅଳ୍ପ ଟିକେ ଦେଇଦେଲା। ବାସ୍, ତେବେ ସିଜୱାନ ଚଟଣି ବି ଦେଇଦେବ, ସେଥିରେ ପକାଇଦେବ। ସିଜୱାନ ଚଟଣି ଦେଇ ଏବେ ତାକୁ ସବୁ ମିକ୍ସ କରିଦେବ। ସିଜୱାନ ଚଟଣି ଦେଇ ସବୁ ମିକ୍ସ କରିଦେବ। ସେଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ପଡ଼ିଥାନ୍ତା ଯେ ପିଲାମାନେ ଖାଇବେନି ବୋଲି କଞ୍ଚା ଲଙ୍କା ପଡ଼ିଲାନି। ପିଆଜ, କାକୁଡ଼ି, ଧନିଆ ପତ୍ର ଏସବୁ ପକାଇଦେଲା। ବାସ୍, ତାକୁ ସବୁ ପକାଇ ସେଥିରେ ତାକୁ ସବୁ ମିକ୍ସ କରିଦେବ। ସବୁ ପଡ଼ିଲା ପରେ ବିଟ ଲୁଣ ବି ସେଥିରେ ଟିକେ ପକାଇ ଦେଇପାରିବ। ବିଟ ଲୁଣ ଦେଇ ସାରିଲା ପରେ ତାକୁ ସବୁ ମିକ୍ସ କରିଦେବ ଭଲ ଭାବେ। ବିଟ ଲୁଣ ଦେଇଛୁ? ବିଟ ଲୁଣ ଟିକେ ପକା, ଭଲ ଲାଗିବ। ହେଇଗଲା। ଭାଉଜ ଏବେ ସବୁ ତାର ପକେଇକିରି ଝାଲମୁଢ଼ିରେ ସବୁ ପ୍ରିପାରେସନ୍ କରି ସବୁ ରେଡ଼ି ହେଇଗଲାଣି। ତ ଏବେ ଛୋଟ ପୁଅ ଆମର, ସୋରିଷ ତେଲ ବି ଟିକେ ସେଥିରେ ଦିଆହେବ। ଅଳ୍ପ ଟିକେ ସ୍ଲାଇଟ୍ ତେଲ ଟିକେ ଦେଇଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଡିନରରେ ଭାଉଜ ଅଣ୍ଡା ଝୋଳ ବନାଉଛି। ତ ପିଲାମାନେ କିଏ ଅଣ୍ଡା ଝୋଳ ଖାଇବେ, କିଏ ଅଣ୍ଡାର ଆମଲେଟ୍ ଖାଇବେ। ତ ଏବେ ଅଣ୍ଡା ଝୋଳ ବନା ହେଉଛି, ତାପରେ ଅଣ୍ଡା ଆମଲେଟ୍ ବନାହେବ। ତାର ଭାଇ ତାର ହୋଟେଲରେ ବରା, ଆଳୁଦମ ସବୁ କରି, ତରକାରୀ ଫରକାରୀ, ଘୁଗୁନି ଫୁଗୁନି କରି ତାର ପ୍ରାକ୍ଟିସ୍ ହେଇଯାଇଛି। ତରକାରୀରେ ସବୁବେଳେ କଲରଫୁଲ୍ ଦେଖାଯାଉଛି। ଏଇଠି ଅଣ୍ଡା ଝୋଳ କଲା ପରେ ମୁଁ ଦେଖେଇବି କ'ଣ କ'ଣ କେମିତି କରିଛି, ଅଣ୍ଡା ଝୋଳ କେମିତି ଦେଖାଯାଉଛି। ତ ଅଣ୍ଡା ଆମଲେଟ୍ ଭୁଜିଆ ବି ହେବ। ଅଣ୍ଡା ଆମଲେଟ୍ ଖାଇବ କହୁଛି ବା। ଏ ଆମଲେଟ୍ କ'ଣ, ସେ ପୁରା ଭୁଜିଆ ଖାଇବ କହୁଛି ବା। ଦେଖନ୍ତୁ, ଏବେ ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଏବେ ଲାଷ୍ଟରେ ଗରମ ମସଲା ଟିକେ ପକାଇ ଦେଉଛନ୍ତି ଭାଉଜ। ଅଣ୍ଡା ତରକାରୀ ଆମର ପୁରା ଏବେ ରେଡ଼ି। ସନ୍ଧ୍ୟାବେଳର ଟିଫିନ୍ ସରିଲା ପରେ ଲଞ୍ଚରେ, ଡିନରରେ, ସରି, ଡିନରରେ ଚାଲିଛି। ଅଣ୍ଡା ଝୋଳ ସରିଲା, ଏବେ ଚାଲିଛି ଅଣ୍ଡାର ଭୁଜିଆ। ଅଣ୍ଡା ଭୁଜିଆ ପରେ ପରଟା ବନେଇଦେଲୁ, ସମସ୍ତେ ପିଲାମାନେ ଖାଇବେ। ଅଣ୍ଡା ଆମଲେଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଖାଇବା ବନାବ। ଏବେ ପରଟା ଦୁଇଟା କରିଦେବା ପିଲାମାନଙ୍କ ପାଇଁ, ତାପରେ ଖାଇବା ବନା ହେବ।
ତା ଗୋଡ଼ ଧରିକି ଆସିକି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବ୍ଲଗ୍ରେ ଭିଡ଼ିଓ, ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ କଲେ। ଭାଉଜ ତାର ବନେଇଲା କ'ଣ ସବୁ ସକାଳୁ ବ୍ରେକଫାଷ୍ଟ, ତ କ'ଣ ବନେଇଲା, ଲଞ୍ଚରେ କ'ଣ ବନେଇଲା, ଡିନରରେ ଟିଫିନ୍, ସନ୍ଧ୍ୟାବେଳରେ ଟିଫିନ୍ କ'ଣ ବନେଇଲେ, ସବୁ ଆପଣଙ୍କୁ ସିଓର ଦେଖେଇବି। ତ ଏବେ ଡିନର୍ ସରିଗଲା। ତ ସମସ୍ତେ ପିଲାମାନେ ପରଟା, ଅଣ୍ଡା ଭୁଜିଆ ସବୁ ହେଇଥିଲା, ତାର ରାଇସ୍ ସହିତ ଅଣ୍ଡା ତରକାରୀ ସମସ୍ତେ ଖାଇଲେ। ତ ଏବେ ଚା ବି, ମୋର ଆଜି ଏକାଦଶୀ, ତ ରାତିରେ ଆଉ କିଛି ଖାଇବାର ନାହିଁ। ତ ଚାଟା ନ ପିଇଲେ ମୋର ମୁଣ୍ଡ ସବୁବେଳେ ବିନ୍ଧେ। ତ ଏବେ ଚା ଟିକେ ବସେଇ ଦେଇଛି ପିଇବା ପାଇଁ। ତ ସବୁ ଆଜି ଦିନର ବ୍ଲଗ୍ ଆପଣ ଦେଖିବେ ନିଶ୍ଚିନ୍ତ। ତ ମୋର ବ୍ଲଗ୍କୁ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ଯାହା ଯାହା ସବୁ ଆଇଟମ୍ ହେଉଛି ଘରେ, ନିଶ୍ଚିନ୍ତ ଟ୍ରାଏ କରିବେ ବନେଇବା ପାଇଁ। ତ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣ ଯାହା ଯାହା ଭିଡ଼ିଓସ୍ ମୁଁ ଅପଲୋଡ଼ କରୁଛି, ତ ସବୁର ନୋଟିଫିକେସନ୍ ଆସିଯିବ। ତ ରହୁଛି ଆଜିର ବ୍ଲଗ୍ରେ, ବାଏ ବାଏ।